ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାସ୍ନାନ। ଋଷିକୁଲ୍ୟା ନଦୀର 108 କଳସ ଜଳରେ ଦୁଇ ଭଉଣୀଙ୍କୁ କରାଗଲା ସ୍ନାନ। ତିନି ସୂକ୍ତ ପଠନ ସହ ମାଙ୍କ ପୂଜାର୍ଚ୍ଚନା। ଗତ 6 ତାରିଖ ମନ୍ଦିରରୁ ଚୋରି ବେଳେ ମାଙ୍କୁ ଛୁଇଁଥିଲେ ଦୁର୍ବୃତ୍ତ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହେବ ପଞ୍ଚୁକ। ତିଥି କ୍ଷୟ ଯୋଗୁଁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ କହିଲେ ଜଗନ୍ନାଥ ଗବେଷକ ଓ ସେବାୟତ। 12ରୁ 15 ତାରିଖ ପର୍ଯ୍ୟନ୍ତ ପଞ୍ଚକ। ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ। କଟକ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। କଲେଜ ଛାତ୍ରୀଙ୍କୁ ଦୁଇଥର କରାଯାଇଥିଲା ଗଣଦୁଷ୍କର୍ମ। ଉଭୟ ଥର ଗଣଦୁଷ୍କର୍ମରେ ଥିଲା ବୟଫ୍ରେଣ୍ଡର ଉପସ୍ଥିତି। ଭୁବନେଶ୍ୱରରେ ସାମ୍ନାକୁ ଆସିଲା ଲଭ୍ ଜିହାଦ ଘଟଣା। ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ କରୁଥିଲେ ବ୍ଲାକମେଲ୍। ମହିଳା ଥାନାରେ ଅଭିଯୋଗ ପରେ କଟକରୁ ଅଭିଯୁକ୍ତ ଗିରଫ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ତାମିଲନାଡୁରେ ବର୍ଷିବ, ଓଡ଼ିଶା ଉପରେ ପଡ଼ିବ ପ୍ରଭାବ। ସେପଟେ ଜଳୀୟ ବାଷ୍ପ ଅଧିକ ରହୁଥିବାରୁ ଶୀତ ଆସିବାକୁ ଡିସେମ୍ବର ହୋଇପାରେ।
ହେଡଲାଇନ୍ସର ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ଏବେ ଲୁଟେରାଙ୍କ ଟାର୍ଗେଟରେ ରହିଛି। ଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଲୁଟ୍ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି। ଦୁଇଟି ଯାକ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲାର। ଗୋଟିଏ ଚିତ୍ର ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀ ପୀଠର, ଆଉ ଗୋଟିଏ ହେଲା ନିର୍ମଳ ଝର ମନ୍ଦିର, ଯେଉଁଠି ଗତକାଲି ରାତିରେ ଚୋରି ହୋଇଛି। କହିବାକୁ ଗଲେ ଗଞ୍ଜାମରେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର ରହିଛି। ଗତ ତାରିଖରେ ତାରାତାରିଣୀଙ୍କ ମାଙ୍କ ମନ୍ଦିରରେ ଗର୍ଭଗୃହରେ ଦୁର୍ବୃତ୍ତମାନେ ଅଳଙ୍କାର ଚୋରି କରି ନେଇଥିଲେ। ଏହି ଚୋରି ବେଳେ ମାଙ୍କୁ ସ୍ପର୍ଶ କରିଥିବାରୁ ମହାସ୍ନାନ କରାଯାଉଛି। ଋଷିକୁଲ୍ୟା ନଦୀର 108 କଳସ ଜଳରେ ଦୁଇ ଭଉଣୀଙ୍କୁ କରାଯାଇଛି ସ୍ନାନ। ଆଜି ସକାଳୁ ସେବାୟତ ପରିବାର ପକ୍ଷରୁ ମହିଳାମାନେ 108 ଗରାରେ ନଦୀରୁ ଜଳ ଆଣିଥିଲେ। 999 ପାହାଚ ଚଢ଼ି ପାଣି ଆଣିଥିଲେ। ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସେପଟେ ତାରାତାରିଣୀ ମନ୍ଦିର ପରେ ନିର୍ମଳଝର ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ଖଲିକୋଟ ନିର୍ମଳଝର ମନ୍ଦିରରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ମନ୍ଦିର ହୁଣ୍ଡି ତାଲା ଭାଙ୍ଗି ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କା। ରୋଷଘର ତାଲା ଖୋଲି ପିତ୍ତଳ ସାମଗ୍ରୀ ମଧ୍ୟ ଚୋରି ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତନାଘନା ଚଲାଇଛି। ତେବେ ଜିଲ୍ଲାର ବାରମ୍ବାର ବିଭିନ୍ନ ମନ୍ଦିରରୁ ଚୋରିକୁ ନେଇ ଅସନ୍ତୋଷ ସାଧାରଣରେ ବଢ଼ିବାରେ ଲାଗିଛି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦୁଇଟି ଚିତ୍ର ରଖିଛୁ। ଗୋଟିଏ ହେଉଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ ମନ୍ଦିରର ଚିତ୍ର, ଅନ୍ୟପଟେ ନିର୍ମଳଝର ମନ୍ଦିର ଯେଉଁଠି ଗତ ରାତିରେ ଚୋରି ହୋଇଛି। ଗୋଟିଏ ପଟେ ମାଙ୍କର ହୁଣ୍ଡିରୁ ଅର୍ଥାତ୍ ମାଙ୍କ ମନ୍ଦିରରୁ ଚୋରି ବେଳେ ମାଙ୍କୁ ଦୁର୍ବୃତ୍ତମାନେ ଛୁଇଁ ଦେଇଥିବାରୁ ଏବେ ମାଙ୍କର ମହାସ୍ନାନ କରାଯାଉଛି। ଅନ୍ୟପଟ ଚିତ୍ରରେ ଆପଣ ଦେଖୁଛନ୍ତି ଯେଉଁଠି ଲୋକମାନେ ଛିଡ଼ା ହୋଇଛନ୍ତି, ସେ ହେଉଛି ଗତ ରାତିର ଚିତ୍ର, ଯେତେବେଳେ ଦୁର୍ବୃତ୍ତମାନେ ପହଞ୍ଚି ଲକ୍ଷାଧିକ ଟଙ୍କା ନେବା ସହ ହୁଣ୍ଡିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ନେବା ସହିତ ଏବଂ ମାଙ୍କର କିଛି ପିତ୍ତଳ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ଦୁଇଟି ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ଗଞ୍ଜାମ ଜିଲ୍ଲାରେ ଲୁଟେରାଙ୍କ ଆତଙ୍କ ମଧ୍ୟ ବଢ଼ିଛି। ଏବଂ ଯେତେବେଳେ ଗଞ୍ଜାମ ଜିଲ୍ଲା କଥା ସାମ୍ନାକୁ ଆସୁଛି, ୟାରି ମଧ୍ୟରେ ଗତ ସପ୍ତାହରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଗଞ୍ଜାମ ଜିଲ୍ଲା ଯେତେବେଳେ ଲୁଟେରାମାନେ ଟାର୍ଗେଟ କରିଥିଲେ ମନ୍ଦିରକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୈଳାସ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ଯୋଡ଼ି ହେଉଛନ୍ତି କୈଳାସ। କୈଳାସ, ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରେ ମନ୍ଦିର ମଧ୍ୟ ଅସୁରକ୍ଷିତ ରହିଛି। ଆମେ ଦୁଇଟି ଚିତ୍ର ଦର୍ଶକଙ୍କୁ ଦେଖାଉଥିଲୁ ଯେ ଯେତେବେଳେ ମା ତାରାତାରିଣୀ ପୀଠରୁ ମନ୍ଦିର ଚୋରି ହୋଇଥିଲା, ଏବେ ମାଙ୍କର ମହାସ୍ନାନ କରାଯାଉଛି। ଅନ୍ୟପଟେ ନିର୍ମଳଝର ମନ୍ଦିରରୁ ଚୋରି ହୋଇଛି। ବର୍ତ୍ତମାନ ସମୟରେ ପୋଲିସ ଏହାକୁ ନେଇ କ'ଣ କହୁଛି?
ଦେଖୁন, ନିହାତି ଏବେ ଗୌତମ, ଯଦି କହିବା ଲୁଟେରା ମାନଙ୍କ ଟାର୍ଗେଟରେ ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ମନ୍ଦିର ଗୁଡ଼ିକ ପଡ଼ିଛି। କାରଣ ଯେହେତୁ ଗତ 2 ଦିନ ପୂର୍ବରୁ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ପ୍ରଥମେ ହୁଣ୍ଡି ଭଙ୍ଗାଯାଇ ସେଠାରୁ ଲକ୍ଷାଧିକ ଟଙ୍କା ନିଆଗଲା। ପରବର୍ତ୍ତୀ ସମୟରେ ଯେଭଳି ଯେ ରହିଛନ୍ତି ଚୋରମାନେ ପାଖାପାଖି ତିନୋଟି ଯେଉଁ ରହିଛି ତିନୋଟି କବାଟକୁ ଭାଙ୍ଗି ମନ୍ଦିର ମଧ୍ୟରେ ଗର୍ଭଗୃହକୁ ମଧ୍ୟ ପଶିଥିଲେ ଏବଂ ଗର୍ଭଗୃହରେ ବିଭିନ୍ନ ପ୍ରକାର ଯେଉଁ ରୂପାର ସାମଗ୍ରୀ ରହିଥିଲା, ସେଇ ରୂପାର ସାମଗ୍ରୀକୁ ମଧ୍ୟ ଚୋରି କରି ନେଇଯାଇଥିଲେ। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ ହେଉଥିଲା ଯେ ସେମାନେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେଇ ଦୁର୍ବୃତ୍ତମାନେ ମାଆଙ୍କୁ ମଧ୍ୟ ସ୍ପର୍ଶ କରିଛନ୍ତି ଏବଂ ଏହାକୁ ଦୃଷ୍ଟି ରଖି ଆଜି ମଧ୍ୟ ମାଆଙ୍କର ମହାସ୍ନାନ ହୋଇଥିଲା। ପ୍ରଥମେ ଋଷିକୁଲ୍ୟା ନଦୀରୁ ପାଖାପାଖି 108 କଳସରେ ଯାହାକି ମହିଳାମାନେ, ସେବାୟତ ପରିବାର ଯେଉଁ ମା ଭଉଣୀମାନେ ରହିଛନ୍ତି, ସେମାନେ ମାଆଙ୍କ ପାଇଁ ଯେଉଁ ରହିଥିଲେ ଯାହାକି ପାଣି ନେଇଥିଲେ ଏବଂ 999 ପାହାଚ ଚଢ଼ି କଳସରେ ପାଣି ନେବା ପରେ ସେଠାରେ ରଖାଯାଇଥିଲା ମନ୍ଦିର ମଧ୍ୟରେ ଏବଂ ମନ୍ଦିର ମଧ୍ୟରେ ତିନୋଟି ସୂକ୍ତିର ପାଠନ ମଧ୍ୟ ହୋଇଥିଲା। ଏବଂ ଏହି ପଠନ କରିବା ନିମନ୍ତେ ବ୍ରହ୍ମପୁରର ବେଦ ପାଠଶାଳାରୁ ମଧ୍ୟ ଅନେକ ବ୍ରାହ୍ମଣ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଛାତ୍ରମାନେ ଆସିଥିଲେ ଏବଂ ବ୍ରାହ୍ମଣଙ୍କର ସୂକ୍ତିରେ କମ୍ପି ଉଠିଥିଲା ଆଜି ମା ତାରାତାରିଣୀଙ୍କ ପୀଠ। ଏବଂ ଏହା ସହିତ ଦୀର୍ଘ 3 ଘଣ୍ଟା ଧରି ଏହି ମାଆଙ୍କର ଯେଉଁ ମହାସ୍ନାନ ରହିଥିଲା, ସେ ମହାସ୍ନାନ ଚାଲିଥିଲା, ଯାହାଫଳରେ ପାଖାପାଖି 3 ଘଣ୍ଟା ମଧ୍ୟ ବିଳମ୍ବରେ ନୀତି ଚାଲୁ ରହିଥିଲା ମା ତାରାତାରିଣୀଙ୍କ ପୀଠରେ। ତଥାପି ମଧ୍ୟ ଯେହେତୁ ଗୋଟିଏ ଦୁର୍ବୃତ୍ତମାନେ ପଶିଥିଲେ, ଗର୍ଭଗୃହକୁ ପଶିଥିଲେ ଏବଂ ଏହା ସହିତ ମାଆଙ୍କୁ ସ୍ପର୍ଶ କରିବା ସହିତ ମାଆଙ୍କର ଆଖି, ନାକ ଏଭଳି ଭାବେ ମୁଖ ଏବଂ ଏହା ସହିତ ବିଭିନ୍ନ ପ୍ରକାର ଶରୀରର ଯେଉଁ ଅଂଶ ରହିଛି ତାହାକୁ ମଧ୍ୟ ସ୍ପର୍ଶ କରିଥିଲେ, ଯାହାକୁ ନେଇ ମାଆଙ୍କୁ ଶୁଦ୍ଧି କରିବା ଯିବାର ମଧ୍ୟ କାର୍ଯ୍ୟକ୍ରମ ଯେଭଳି ଭାବେ ଶାସ୍ତ୍ର ଅନୁସାରେ ରହିଛି। ଏବଂ ଯେହେତୁ ସେମାନେ କେଉଁ ଧର୍ମର ଆସିଥିଲେ ସେ ନେଇ କୌଣସି ପ୍ରକାର ଯେହେତୁ କୌଣସି ତଥ୍ୟ ନଥିଲା, ଏହାକୁ ଦୃଷ୍ଟି ରଖି ମାଆଙ୍କର ଆଜି ମହାସ୍ନାନ ହୋଇଥିଲା ଏବଂ ମହାସ୍ନାନ ପରେ ମାଆଙ୍କୁ ମଧ୍ୟ ଦର୍ଶନ କରିଥିଲେ ଭକ୍ତମାନେ। ତେବେ ଯାହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଦୁଃଖ ପ୍ରକାଶ କରିଥିଲେ, ଯେଉଁମାନେ ହିଁ ଶହ ଶହ ଭକ୍ତମାନେ ଯେତେବେଳେ ଆଜି ମାଆଙ୍କ ମନ୍ଦିରକୁ ଆସିଲେ, ଯେଉଁମାନେ ଦେଖିଥିଲେ, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଯେ ଏତେ ବଡ଼ ମନ୍ଦିର, ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଏତେ ବଡ଼ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଢିଲା ହେଇଥିଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନ
ନିହାତି ଭାବରେ ପ୍ରଶ୍ନ ଉଠିଛି ଏବଂ ସାଧାରଣରେ ଭକ୍ତମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ କୈଳାସ, କୁହାଯାଇପାରେ ଯଦି ଏତେ ବଡ଼ ମନ୍ଦିରରୁ ଚୋରି ହେଉଛି ଏବଂ ଲଗାତାର ସପ୍ତାହେ ଦେଖିବା ଯଦି 2 ସପ୍ତାହ ଭିତରୁ ଦୁଇଟି ମନ୍ଦିରରୁ ଚୋରି ହେଉଛି, ତେବେ ସାଧାରଣ ଲୋକ ମଧ୍ୟ ଏ ଦୁର୍ବୃତ୍ତମାନଙ୍କ କବଳରୁ କେମିତି ବଞ୍ଚିବେ? ତାକୁ ନେଇକି ପୋଲିସ ପ୍ରଶାସନ କିଛି ନୀତି ନିୟମ ତିଆରି କରୁଛି କି?
ଦେଖନ୍ତୁ, ପ୍ରଥମେ ତାରାତାରିଣୀ ମନ୍ଦିର ଏବଂ ବର୍ତ୍ତମାନ ଆଜି ଯାହାକି ଭୋରୁ ଜଣାପଡ଼ିଥିଲା ଯେ ଗତକାଲି ବିଳମ୍ବିତ ରାତିରେ ଖଲିକୋଟରେ ରହିଥିବା ନିର୍ମଳ ଝରରେ ଚୋରମାନେ ପଶିଥିଲେ, ହୁଣ୍ଡି ଭାଙ୍ଗିବା ସହିତ ତାଙ୍କର ରସଘର ରହିଥିବା ବିଭିନ୍ନ ପ୍ରକାର ପିତ୍ତଳ ସାମଗ୍ରୀ ଚୋରି କରିନେଇଥିଲେ, ଯାହାଫଳରେ ପୋଲିସକୁ ଖୋଲାଖୋଲି ଭାବେ ଏଇ ଯେଉଁ ଚୋର ଗ୍ୟାଙ୍ଗ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜ କରୁଛନ୍ତି। ଯଦିଓ ସ୍ପଷ୍ଟ ହୋଇପାରିନାହିଁ ଯେ ତାରାତାରିଣୀ ମନ୍ଦିରରେ ଚୋରି କରିଥିବା ଚୋର ଏବଂ ଖଲିକୋଟର ନିର୍ମଳ ଝର ମନ୍ଦିରରେ ଚୋରି କରିଥିବା ଚୋର ଉଭୟ ଗୋଟିଏ ଗ୍ୟାଙ୍ଗର ନା ନାହିଁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଉଭୟ ପକ୍ଷରୁ, ଖଲିକୋଟ ପୋଲିସ ପକ୍ଷରୁ ଏବଂ ଏହା ସହିତ ପୁରୁଷୋତ୍ତମପୁର ଥାନା ପୋଲିସ ପକ୍ଷରୁ ମଧ୍ୟ ଉଭୟ ଦୁଇ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ଦୁଇଟି ଟିମ୍ ବିଭିନ୍ନ ଅଞ୍ଚଳରେ ମଧ୍ୟ ରେଡ୍ କରୁଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ମାମଲା ରହିଛି ତାଙ୍କୁ ମଧ୍ୟ ଅଧିକ ପଚରା ପଚରି କରାଯାଇଛି ଏବଂ 3ରୁ ଅଧିକ ଲୋକଙ୍କୁ ଯେଉଁ ରହିଛି ତାରାତାରିଣୀ ମନ୍ଦିର ଚୋରି ଘଟଣାରେ ଅଟକ ରଖାଯାଇ ଅଧିକ ପଚରା ଉଚରା କରାଯାଇଥିବା ପକ୍ଷରୁ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଏନେଇ ପୋଲିସ ମଧ୍ୟ ଅଧିକ ସୂଚନା ଦେବ ଯେ ଏହି ମନ୍ଦିରରୁ ଚୋରି କରିବାର କାହାର ସାହସ ହେଲା ଏବଂ ଯେହେତୁ ମନ୍ଦିର ଚୋରି କରିବା ପରେ ବର୍ତ୍ତମାନ ମନ୍ଦିରର ପ୍ରଶାସନ ରହିଛନ୍ତି, ତାରାତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବୃଦ୍ଧି କରାଯାଇଛି। ଆଜି ମଧ୍ୟ ମନ୍ଦିର ପରିସର ଏବଂ ମନ୍ଦିର ପରିସର ବାହାରେ ମଧ୍ୟ ସିସିଟିଭି କ୍ୟାମେରାକୁ ମଧ୍ୟ ଲଗାଯାଇଛି ଏବଂ ଏହା ସହିତ ଆଲୋକୀକରଣ ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ଯେହେତୁ ପ୍ରତିଦିନ ମନ୍ଦିରରେ 2 ଜଣ ଜଗୁଆଳି ରହୁଥିଲେ ଏବଂ ଏହି 2 ଜଣ ଜଗୁଆଳିକୁ କିଭଳି ଭାବେ ବୃଦ୍ଧି କରାଯିବା ନେଇ ମଧ୍ୟ ଚିଠି ଲେଖାଯାଇଛି ଜିଲ୍ଲା ପ୍ରଶାସନକୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ଜଗୁଆଳିଙ୍କ ସଂଖ୍ୟା ବୃଦ୍ଧି କରାଯିବ। ଯଦିଓ ଏଭଳି ଭାବେ ଚୋରି ଘଟଣା ହେବା ପରେ ହିଁ କାହିଁକି ମନ୍ଦିରର ଯୋଉ ପ୍ରଶାସନ ରହିଛି ତାର
କୈଳାସ, ଆପଣ ଯେମିତି କହିଲେ ଯେ ସିସିଟିଭି ଲଗାଯାଇଛି ମନ୍ଦିର ପରିସରରେ, ସିସିଟିଭିରୁ କିଛି ସେମିତି ସଂକେତ ମିଳୁଛି କି ଯେ ଚୋରମାନେ ଆସିଥିଲେ, ସେମାନେ ଚୋରି କରିବାର କିଛି ଦୃଶ୍ୟ ଅଛି କି ସେମିତି?
ଦେଖନ୍ତୁ, ଯଦି ସିସିଟିଭି କଥା କହିବା, ଆଜି ସକାଳେ ପୁନର୍ବାର ସିସିଟିଭି ଲଗାଯାଇଛି, କାରଣ ପୂର୍ବରୁ ପାଖାପାଖି 2 ବର୍ଷରୁ ଅଧିକ ହେଲାଣି ସିସିଟିଭି ଲାଗିଥିଲା ସତ, କିନ୍ତୁ ତାର ସମ୍ପୂର୍ଣ୍ଣ ରୂପେ କନେକ୍ସନକୁ ବାହାର କରାଯାଇଥିଲା, କାରଣ ମନ୍ଦିରର ବିଭିନ୍ନ ପ୍ରକାର ଉନ୍ନୟନ କାମ ଜାରି ରହିଛି, ଯାହାଫଳରେ କି ସିସିଟିଭିରେ କୌଣସି ପ୍ରକାର ଯେଉଁ ରହିଛି ଚିତ୍ର କୌଣସି ପ୍ରକାର କଏଦ ହେଇପାରି ନାହିଁ। ତଥାପି ମଧ୍ୟ ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମଧ୍ୟ ଏବଂ ଏହା ସହିତ ପୋଲିସ ପ୍ରଶାସନ ମଧ୍ୟ ଏ ଚୋରମାନଙ୍କୁ ଗିରଫ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି ମଧ୍ୟ ଯେହେତୁ ଗତକାଲି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ଏହା ସହିତ ଆରଡି ସ୍ତରୀୟ ତଦନ୍ତ ମଧ୍ୟ ଏହାକୁ ଗୁରୁତର ସହିତ ଭାବେ ଯେହେତୁ ନିଆଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ଆଜି ମନ୍ଦିର ପରିସର ଏବଂ ମନ୍ଦିର ପରିସର ବାହାରେ ମଧ୍ୟ ସିସିଟିଭିକୁ ଲଗାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ପୁନର୍ବାର କିଭଳି ଭାବେ ନ ହେବ ଏହାକୁ ଦୃଷ୍ଟି ରଖି ସିସିଟିଭି ଲଗାଯାଇଛି। କେବଳ ସିସିଟିଭି ନୁହେଁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି, ଜଗୁଆଳିଙ୍କ ସଂଖ୍ୟା ଠାରୁ ଆରମ୍ଭ କରି ଆଲୋକୀକରଣ ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବେ କେବେ ଏ ଯେଉଁ ଚୋରମାନେ ରହିଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛନ୍ତି, ତାହାକୁ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଯଦି କହିବା ଚୋର କରିବା ଘଟଣା, ଏହାକୁ ନେଇ ପ୍ରାଥମିକ ପର୍ଯ୍ୟାୟରୁ ଯାହାକି ପୋଲିସ ଅନୁମାନ କରୁଛି, ଯଦିଓ ରାତି 8ଟା ପରେ ମା ତାରାତାରିଣୀଙ୍କ ମନ୍ଦିର ଉପରକୁ ଯିବା ବସ୍ ଯୋଗେ ସମ୍ପୂର୍ଣ୍ଣ ରୂପେ ବନ୍ଦ।
ନିହାତି ଭାବରେ ସିସିଟିଭି ମଧ୍ୟ ରହିଛି ଏବଂ ଏତେ ଜଗୁଆଳି ରହିବା ଭିତରେ ବି ମନ୍ଦିରରୁ ଚୋରି ହେଉଛି, ତାହା ସାରା ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି ଏବଂ ବିଶେଷ କରି ପ୍ରଶାସନକୁ ମଧ୍ୟ ଚିନ୍ତାରେ ପକାଇଛି। ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲେ ବ୍ରହ୍ମପୁର, ଅଧିକ ଚିତ୍ର ଦେଖାଉଥିଲେ ଏବଂ ପୁରା ଅପଡେଟ୍ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ତହସିଲଦାରଙ୍କ ଗାଳି ଶୁଣି ଚେତା ହରାଇଲେ ମହିଳା ଆର୍ଆଇ। ଏମିତି ଏକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନାରେ ହୋଇଛି। ମହିଳା ଆର୍ଆଇଙ୍କ ସ୍ୱାମୀ ଥାନାରେ କରିଥିବା ଲିଖିତ ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ଘସିପୁରା ତହସିଲଦାର କୌଣସି କାରଣ ପାଇଁ କେଶୁଦୁପାଲର ଆର୍ଆଇ ସବିତା ପଣ୍ଡିତଙ୍କୁ ଫୋନ୍ରେ ଗାଳି ଗୁଲଜ କରିଥିଲେ। ଗାଳି ଶୁଣିବା ପରେ ଆର୍ଆଇ ଚେତା ହରାଇଥିଲେ। ପରିବାର ଲୋକେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଆର୍ଆଇ ସବିତା ପଣ୍ଡିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଘଟଣା ସମ୍ପର୍କରେ ଆର୍ଆଇଙ୍କ ସ୍ୱାମୀଙ୍କ ଏତଲା କ୍ରମେ ଘସିପୁରା ପୋଲିସ ଘଟଣାର ତଦନ୍ତ କରୁଥିବା ଖବର ମିଳିଛି।
ଆମ ସେ ତହସିଲଦାର ସାର୍ ଅନ୍ନେସେସରି ଖାଲି ଗାଳି କରୁଛନ୍ତି ଅଭାଷା ଭାଷା କହିକି ସବୁବେଳେ। ମାନେ ଯେଉଁ କାମଟା ଆମର ନୁହେଁ ସେଇଟା କହିବେ କର। ଏଇ ନେଇ ମାନେ ରିପୋର୍ଟଟା ଆଣିକି 8ଟା ବେଳେ ଦିଅ, 6ଟା ହେଲାଣି ଦିଅ, 7ଟା ବେଳେ ଦିଅ, ତା ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଏଇଭଳିଆ ଲାଙ୍ଗୁଏଜ୍ କହିକିରି ପ୍ରବଳ ଶୋଧୁଛନ୍ତି। ଆଉ ଖାଲି ଏକ୍ସପ୍ଲାନେସନ୍ ମାଗିବୁ, ଚାକିରି ଛାଡ଼ିଦିଅ, ଯୋଗ୍ୟତା ନାହିଁ, ବହୁତ ଭାଷା ଖରାପ କହୁଛନ୍ତି। ତ ଆଜି ସେ ଗାଳି ଗୁଲଜ କଲେ ବୋଲି ମୋ ସେନ୍ସ ପଳେଇଲା। ଘରେ କାମ କରୁଥିଲେ, ସେନ୍ସ ପଳେଇଲା। ତାପରେ ତ ମୋ ଦେହ କ'ଣ ହେଇଗଲା, ମୋ ମିଷ୍ଟର ଧରିକି ଆସିଛନ୍ତି ମେଡ଼ିକାଲ।
ରାତି 10ଟା ହେଲେ ଆମ ପାଖରେ ବସିକି ଏଇ ତାଙ୍କ ତହସିଲଦାର ବାହାଦୁର ହେଉଛି, କହିଲା ନ ଚାକିରି ଛାଡ଼ିଦେମି। କେତେ ଦୈନିକ ଗାଳି କାହିଁ ଶୁଣିମି? ଖାସ ଟଙ୍କା ମାନେ ଶଳା ଇଡ଼ିଏଟ୍ ଫିଡ଼ିଏଟ୍ କହିକି ଗାଳି ଦେଉଛି ସବୁବେଳେ। ଆଉ ଯେତେ ଡ୍ୟୁଟି ଯାହା ପରଫେକ୍ଟ ଡ୍ୟୁଟି କଲା ପରେ ବି ସେ ମାନେ ଗାଳି ସୁନିଶ୍ଚିତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କେନ୍ଦୁଝର ଯିବା। କେନ୍ଦୁଝର ଯୋଡ଼ି ହେଉଛନ୍ତି ଅଭୟ, ଯୋଡ଼ି ହେଉଛନ୍ତି। ଅଭୟ, ଘଟଣା ପରେ ତହସିଲଦାରଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ମହିଳା ଜଣକ ଯାହା ଅଭିଯୋଗ କରୁଛନ୍ତି, ଗାଳି ଶୁଣିବା ପରେ ସେ ଚେତା ହରାଇଥିଲେ, ତହସିଲଦାରଙ୍କର ଏ ବିଷୟରେ କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ତହସିଲଦାର ନିଜର ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର କହିବା କଥା, ସେ ଗତକାଲି ସନ୍ଧ୍ୟା 7ଟା ସମୟରେ ମହିଳା ଆର୍ଆଇଙ୍କୁ ଫୋନ୍ କରିଥିଲେ ଏବଂ ଏକ ଦସ୍ତାବିଜ ଘସିପୁରାରେ ତହସିଲ ଅଫିସରେ ପହଞ୍ଚିବା ପାଇଁ ତାଙ୍କୁ କହିଥିଲେ। ଯେହେତୁ ମହିଳା ଆର୍ଆଇ କହିଥିଲେ ସେ ବର୍ତ୍ତମାନ ହିଁ ତହସିଲ ଅଫିସରୁ ଫେରିଛନ୍ତି ଏବଂ ଆସନ୍ତାକାଲି ଅର୍ଥାତ୍ ଆଜି ହିଁ ଏହି ଯେଉଁ କାର୍ଯ୍ୟକ୍ରମର ଶୁଣାଣି କରିବାର ରହିଛି କେଶଦୁରାପାଳରେ, ତ ସେଇଠାରେ ହିଁ ସେ ଦସ୍ତାବିଜ ଦେବେ। କିନ୍ତୁ ଯାହା ସେ ତହସିଲଦାର ତାଙ୍କୁ କହିଥିଲେ ବର୍ତ୍ତମାନ କାଗଜଟି ଦରକାର, ଦସ୍ତାବିଜଟି ଦରକାର। ତ ଏହାପରେ ଯାହା ଆର୍ଆଇଙ୍କର କହିବା କଥା ଯେ ତାଙ୍କୁ ଧମକପୂର୍ଣ୍ଣ କଥା କହିଥିଲେ ତହସିଲଦାର ଏବଂ ସଙ୍ଗେ ସଙ୍ଗେ ସେ ଚେତା ହରାଇଥିଲେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଆନନ୍ଦପୁର ମେଡିକାଲକୁ ଆଣିଥିଲେ। ଏବଂ ଘଟଣା ସମ୍ପର୍କରେ ଗଣମାଧ୍ୟମରୁ ଜାଣି ଆନନ୍ଦପୁର ଉପଜିଲ୍ଲାପାଳ ଯେଉଁ ମହିଳା ଆର୍ଆଇ ଅଛନ୍ତି ତାଙ୍କ ନିକଟରେ ପହଞ୍ଚିଥିଲେ, ଆନନ୍ଦପୁର ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ କଥା ମଧ୍ୟ ପଚାରି ବୁଝିଥିଲେ। ଏବଂ ଯାହା ଆର୍ଆଇ କହୁଥିଲେ, ଆମେ ସେଠାରେ ପହଞ୍ଚିଥିଲୁ ଏବଂ ଯାହା ଆର୍ଆଇଙ୍କ କହିବା କଥା ଯେ ସେ ଯେଉଁ ଉପଜିଲ୍ଲାପାଳ ସେଠାରେ ତାଙ୍କୁ ପହଞ୍ଚିଥିଲେ, ସେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେ ସୁସ୍ଥ ହେବା ପରେ, ମହିଳା ଆର୍ଆଇ ସୁସ୍ଥ ହେବା ପରେ ସେ ଏନେଇ ଆଲୋଚନା କରିବେ ଏବଂ ଏକ ମିଟିଂ ଡକାଇବେ ଏବଂ ଏନେଇ ଯାହା ଯଥାସମ୍ଭବ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ। ଏବଂ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତାଙ୍କର କହିବା କଥା ଯେ ଯଦି ଉଚ୍ଚ ସ୍ୱରରେ କୁହାଯାଏ ତାହେଲେ କିଛି ଅଛି, କିନ୍ତୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ନିଶ୍ଚିତ ରୂପେ ଠିକ୍ ନୁହେଁ। ଏ ସମ୍ପର୍କରେ ସେ ତହସିଲଦାରଙ୍କ ସହିତ କଥା ହେବେ ଏବଂ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ। ଏବଂ ଆଉ ଗୋଟେ କଥା ଯେ ଗତକାଲି ପୀଡ଼ିତା ମହିଳା ଆର୍ଆଇଙ୍କ ସ୍ୱାମୀ ଘସିପୁରା ଥାନାରେ ଏନେଇ ଏତଲା ମଧ୍ୟ ଦେଇଥିଲେ ଏବଂ ଏହି ଏତଲା ଆଧାରରେ ଘସିପୁରା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ସେ ତହସିଲଦାରଙ୍କୁ ଏନେଇ ପଚରାଉଚରା ମଧ୍ୟ କରିଛି ଏବଂ ଡାକ୍ତରଖାନାରେ ପହଞ୍ଚି ମହିଳା ଆର୍ଆଇଙ୍କ ଠାରୁ ମଧ୍ୟ ବୟାନ ସଂଗ୍ରହ କରିଛି। ତ ନିଶ୍ଚିତ ରୂପେ ମହିଳା ଆର୍ଆଇଙ୍କର ବେହୋସ ହୋଇଯିବା, ଧମକପୂର୍ଣ୍ଣ ଫୋନ୍ କଲ୍ ଶୁଣି ତହସିଲଦାରଙ୍କର ଆଜି ଦିନ ତମାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ଯାହା କହିବା କଥା ମହିଳା ଆର୍ଆଇଙ୍କ ସ୍ୱାମୀଙ୍କର ଯେ ତହସିଲଦାର ଏଭଳି ଭାବରେ ସମସ୍ତଙ୍କୁ ଉଚ୍ଚସ୍ୱରରେ କହିଥାନ୍ତି ଏବଂ ଅଶ୍ରାବ୍ୟ ଭାଷାରେ ମଧ୍ୟ କହିଥାନ୍ତି।
ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେ ତହସିଲଦାରଙ୍କ ସହିତ ଆଲୋଚନା କରିବେ, ଯାହା ତଦନ୍ତ କରିବା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତାର ସମୟ ମଧ୍ୟ କହିବ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଯାହା ଖବର ଆସି ପହଞ୍ଚିଛି ଯେ ଆର୍ଆଇଙ୍କୁ ତହସିଲଦାର ଗାଳି କରିବା ପରେ ଆର୍ଆଇ ଜଣଙ୍କ ଚେତା ହରାଇ ବସିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ କେନ୍ଦୁଝରରୁ ଅଭୟ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସୁ ଆସୁ ଆହୁରି ଆଗ୍ରେସିଭ୍ ହୋଇଛି ଇସ୍ରାଏଲ। ଶତ୍ରୁ ରାଷ୍ଟ୍ର ଲେବାନନର ବାଲବେକ୍ ସହର ଅଞ୍ଚଳରେ ବାରମ୍ବାର ପ୍ରବଳ ରକେଟ୍ ମାଡ଼ କରିଛି ଇସ୍ରାଏଲ ସେନା ଆଇଡିଏଫ୍। ବାଲବେକ୍ ଉପରେ ଆଇଡିଏଫ୍ରେ ରକେଟ୍ ମାଡ଼ 40 ଜଣଙ୍କର ଜୀବନ ଯାଇଛି। ଘଟଣାରେ 50ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ହିଜବୁଲ୍ଲା ଆତଙ୍କୀଙ୍କୁ ସମର୍ଥନ ଦେଇ ଆସୁଛି ଲେବାନନ, ଆଉ ଲେବାନନ ମାଟିରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ହିଜବୁଲ୍ଲା। ତେଣୁ ଉଭୟ ଦେଶର ସୀମାରେ ଉତ୍ତେଜନା ଲାଗି ରହିଛି। ଆଉ ଇସ୍ରାଏଲ ଘନ ଘନ ଆକ୍ରମଣ ପରେ କଥାବାର୍ତ୍ତା ପାଇଁ ହିଜବୁଲ୍ଲା ସଂକେତ ଦେଇଥିଲା। ହେଲେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ କଥା ଆଗକୁ ବଢ଼ିପାରିନଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକା ରାଷ୍ଟ୍ରପତି। ସେପଟେ ଇସ୍ରାଏଲ ସହିତ ୱାଶିଂଟନର ସମ୍ପର୍କ ବହୁତ ପୁରୁଣା। ତେଣୁ ଆମେରିକାରେ ପଟ ପରିବର୍ତ୍ତନ ପରେ ଇସ୍ରାଏଲ ପୁଣି ଥରେ ଆରମ୍ଭ କରିଛି ଆଟାକ୍। ଆଉ ଘନ ଘନ ଆକ୍ରମଣ ପରେ ହିଜବୁଲ୍ଲା ମୁଖ୍ୟ କହିଛନ୍ତି, ଇସ୍ରାଏଲ ଆକ୍ରମଣ ବନ୍ଦ କଲେ ଯାଇ ଶାନ୍ତି କଥାବାର୍ତ୍ତା ସମ୍ଭବ। ଭଲ ନାହାନ୍ତି ସୁନିତା ୱିଲିୟମ୍ସ। ମହାକାଶରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ ଅବସ୍ଥା। ସୁନିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆ ଫଟୋରେ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଛନ୍ତି ସୁନିତା। ଓଜନ ହ୍ରାସ, ଭିଟାମିନ୍ ଅଭାବର ଲକ୍ଷଣ ଥିବା ନେଇ ଅନୁମାନ କରାଯାଉଛି। ଫେବୃଆରୀରେ ଫେରିବେ ସୁନିତା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନାସା କହିଲା, ସମସ୍ତ ମହାକାଶଚାରୀ ସୁରକ୍ଷିତ ଅଛନ୍ତି, ନିୟମିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। କିନ୍ତୁ ଏ ଫଟୋ କହୁଛି ସବୁକିଛି ଠିକ୍ ନାହିଁ। 8 ଦିନ ପାଇଁ ଯାଇ 8 ମାସ ହେଲା ମହାକାଶରେ ଫସିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବମ୍ପର ବିଜୟ ହାସଲ କରିବା ପରେ ହ୍ୱାଇଟ୍ ହାଉସ୍ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡିସେମ୍ବର 17 ତାରିଖରେ ଇଲେକ୍ଟୋରାଲ କଲେଜ ଭୋଟିଂ ହେବ ଆଉ ଜାନୁଆରୀ 6ରେ ସରକାରୀ ଭାବରେ ରାଷ୍ଟ୍ରପତିଙ୍କର ନାମ ଘୋଷଣା କରାଯିବ। ତେବେ ଟ୍ରମ୍ପଙ୍କ ପାଇଁ ସେ ସବୁକୁ କେବଳ ଔପଚାରିକ। ତେଣୁ ଏବେ ସେ ନିଜର କ୍ୟାବିନେଟ୍ ଗଠନ ଉପରେ ଗୁରୁତ୍ୱ ଦେବା ଆରମ୍ଭ କଲେଣି। କ୍ଷମତା ହସ୍ତାନ୍ତର ସଂକ୍ରାନ୍ତରେ ଆଲୋଚନା ପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରିଛନ୍ତି ନିମନ୍ତ୍ରଣ। ଆମେରିକା
ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହେବ ପଞ୍ଚକ। ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ ଓ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ସେବାୟତ। ଆସନ୍ତା 12 ତାରିଖରୁ ଆରମ୍ଭ ହେଉଛି ପଞ୍ଚକ। 15 ତାରିଖରେ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି। ଆଉ 12 ତାରିଖରୁ କାର୍ତ୍ତିକ ଏକାଦଶୀରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ମରିଚକୋଟ ଛକ ନିକଟରୁ କରାଯାଇଛି ବ୍ୟାରିକେଡ୍। ସେପଟେ ସରକାରୀ ଶିବିରରେ ରହିଥିବା ହବିଷ୍ୟାଳୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପଞ୍ଚକ ବ୍ରତଧାରୀ ହବିଷ୍ୟାଳୀଙ୍କ ପାଇଁ ସମାନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ବରିଷ୍ଠ ସେବାୟତ। କାର୍ତ୍ତିକ ଏକାଦଶୀ ପଞ୍ଚକ ଆରମ୍ଭ ଦିନ ବଡ଼ ଏକାଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଗ୍ରହଣ କରିବେ ଭକ୍ତ। ଭୋରରୁ ଦ୍ୱାର ଫିଟାଇବା ପରେ ଶ୍ରୀମନ୍ଦିରରେ ନୀତି ବଢ଼ିବ। ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ସହ ମହାପ୍ରଭୁଙ୍କ ବେଶ ଅନୁଷ୍ଠିତ ହେବ। ଆସନ୍ତା କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ଅର୍ଥାତ୍ ନଭେମ୍ବର 12 ତାରିଖରୁ ଏକାଦଶୀରୁ ପଞ୍ଚକ ବ୍ରତ ଆରମ୍ଭ ହେଉଥିବାରୁ ବଡ଼ଦାଣ୍ଡରେ ଏବେଠୁ ହଜାର ହଜାର ଭକ୍ତଙ୍କ ଗହଳି ଜମିଲାଣି। ଚତୁର୍ଦ୍ଧାମୂର୍ତ୍ତି ଲକ୍ଷ୍ମୀନାରାୟଣ ବେଶରେ ସୁସଜ୍ଜିତ ହୋଇ ରତ୍ନ ସିଂହାସନ ଉପରୁ ଥାଇ ଦର୍ଶନ ଦେବେ। ତେବେ ପଞ୍ଚକର ଦ୍ୱିତୀୟ ଦିନରେ 13 ତାରିଖରେ ଗରୁଡ଼ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, 14 ତାରିଖ ପଞ୍ଚକରେ ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଓ 15 ତାରିଖରେ ରାସ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ମହାପ୍ରଭୁ।
5 ଦିନ ଜାଗାରେ 4 ଦିନ ହେଇଛି। ତେଣୁ ଯେଉଁ ଭକ୍ତମାନେ ପୁରୀ ସହରରେ ଅଛନ୍ତି, କାର୍ତ୍ତିକ ମାସ ଏକ ମାସ ପାଳନ କରୁଛନ୍ତି, ଏଇ ଯେଉଁ 4 ଦିନ ଯିବେ, ସେମାନେ ପାଇଁ ମଚୁଆଟରୁ ଯେଉଁ ବର୍ତ୍ତମାନ ବ୍ୟାରିକେଡ଼ ବନ୍ଧା ହେଇଛି, ସେ ବ୍ୟାରିକେଡ଼ ଦେଇକି ଯେଉଁମାନେ ଯିବେ, ଏବଂ ଉପରେ ତାର ଛାମୁଣ୍ଡିଆ ହଉ ଏବଂ ସେମାନଙ୍କ ପାଇଁ ସିଂହଦ୍ୱାରଠୁ ଧରିକି ଯେ ମର୍ଚୁଆରୀ ଭିତରେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରାଯାଉ। ସେମାନେ ପାଣି ପାଇଁ ବହୁତ ଡହକ ବିକଳ ହେବେ, ଆମେ ବି ଡହକ ବିକଳ ଯେ ପାଣି ଟୋପେ ମିଳୁନି। ତେଣୁ ପାଣିର ସଫିସିଏଣ୍ଟ ବ୍ୟବସ୍ଥା କରାଯାଉ। ମନ୍ଦିର ପ୍ରଶାସକ ସେ ବ୍ୟବସ୍ଥା କରୁ କି ମ୍ୟୁନିସିପାଲିଟି କରୁ, ଯିଏ ବି କରୁ।
ତେଣୁ ମହାପ୍ରଭୁ ଚାରିଗୋଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। 12 ତାରିଖଠୁ ଆରମ୍ଭ ହୋଇ, ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ନୀତି ସମସ୍ତ ସମ୍ପନ୍ନ କରାଯିବ। ଯେମିତି ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ, ବାମନ ବେଶ, ତ୍ରିବିକ୍ରମ ବେଶ, ତାପରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ, ସୁନାବେଶ। ପୂର୍ଣ୍ଣିମା ଦିନ ମହାପ୍ରଭୁ ବିରାଜିତ ହେବେ ସୁନାବେଶରେ। ଏ ବର୍ଷ ଯେହେତୁ କ୍ଷୟ ହେଉଛି, ଗୋଟିଏ ବେଶ ଯେଉଁଟା ଆମର ଲକ୍ଷ୍ମୀ ନୃସିଂହ ବେଶ, ସେଇ ଗୋଟିକି ଆମର ପାଳନ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଅକ୍ଷୟ ଯୋଡ଼ି ହେଉଛନ୍ତି, ପୁରୀରୁ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଚଳିତ ବର୍ଷ କ'ଣ କହୁଛନ୍ତି ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାରକ କ'ଣ କହୁଛନ୍ତି? 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହେବ ପଞ୍ଚୁକ?
ଦେଖନ୍ତୁ, ନିଶ୍ଚିତ ଭାବେ ଚଳିତ ବର୍ଷ ଯଦି କହିବା ତେବେ କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନକୁ ପଞ୍ଚୁକ ଭାବେ ପାଳନ କରାଯାଏ ଏବଂ ପଞ୍ଚୁକ ବ୍ରତ ମଧ୍ୟ କିଛି ବ୍ରତଧାରୀମାନେ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ତା 5 ଦିନ ପରିବର୍ତ୍ତେ 4 ଦିନ ପଡ଼ୁଛି। ଅର୍ଥାତ୍ ପ୍ରଥମ ଦିନ ପଡ଼ୁଛି, ଅର୍ଥାତ୍ 12 ତାରିଖ ଦିନ ପଡ଼ୁଛି ହରି ଉତ୍ଥାପନ ଏକାଦଶୀ, ଯେଉଁଟା ବଡ଼ ଏକାଦଶୀ। ସେଦିନ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ ଏବଂ ତା ପରଦିନ ଗୌଡ଼ ଦ୍ୱାଦଶୀ ପଡ଼ୁଛି, ଅର୍ଥାତ୍ 13 ତାରିଖ ଦିନ। ସେଦିନ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କର ବେଶ ମଧ୍ୟ ରହିଛି ଏବଂ ତା ସହିତ ତୃତୀୟ ଦିନ, ଅର୍ଥାତ୍ ଯେଉଁଦିନ 13 ତାରିଖ ଦିନ ପଡ଼ିଛି ତୃତୀୟ ତ୍ରୟୋଦଶୀ ତିଥି ଏବଂ ସେଦିନ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ ଏବଂ ତା ସେଇଦିନ ମଧ୍ୟ ବୈକୁଣ୍ଠ ଚତୁର୍ଦ୍ଦଶୀ ପଡ଼ୁଛି ଏବଂ ଚତୁର୍ଦ୍ଦଶୀ ତିଥି ଏଥର କ୍ଷୟ ପଡ଼ୁଛି। ଅର୍ଥାତ୍ ଯେହେତୁ ପଞ୍ଚୁକ 5 ଦିନ ଥାଏ, ତେଣୁ ଚତୁର୍ଦ୍ଦଶୀ ତିଥି କ୍ଷୟ ପଡ଼ୁଥିବାରୁ 15 ତାରିଖ ଦିନ ପଡ଼ୁଛି ରାସ ପୂର୍ଣ୍ଣିମା, ଅର୍ଥାତ୍ ସେଇଦିନ ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନା ବେଶ ଅନୁଷ୍ଠିତ ହେବ। ଏବଂ ଯେହେତୁ ଅନେକ ସମୟରେ ଆମେ ଦେଖିଛେ କି କେଉଁଦିନ ପଞ୍ଚୁକ 4 ଦିନ ପଡ଼େ ବା ପଞ୍ଚୁକ 6 ଦିନ ପଡ଼େ, ଯେବେ ପଞ୍ଚୁକ 6 ଦିନ ପଡ଼େ ସେଇ ବର୍ଷ ଯେଉଁ 6 ଦିନ ପଡ଼ିବ ସେଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହେବାର ମଧ୍ୟ ବିଧି ରହିଛି। ତେଣୁ ନିଶ୍ଚିତ ଭାବେ ଚଳିତ ବର୍ଷ ଯେହେତୁ ଏହା ଚତୁର୍ଦ୍ଦଶୀ କ୍ଷୟ ପଡ଼ୁଛି, ତେଣୁ ପଞ୍ଚୁକ 4 ଦିନ ପାଳନ କରାଯିବ। କିନ୍ତୁ ଯେଉଁ ବ୍ରତଧାରୀମାନେ ପଞ୍ଚୁକ ବ୍ରତ ପାଳନ କରିବେ ସେମାନେ ହରି ଉତ୍ଥାପନ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏହି ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ। ଏବଂ ଏଥିପାଇଁ ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତଧାରୀଙ୍କର ଭିଡ଼ ମଧ୍ୟ ଜମିଲାଣି ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି କାର୍ତ୍ତିକ ମାସ ଯାକ। କାରଣ କାର୍ତ୍ତିକ ମାସକ ଯାକ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, କିନ୍ତୁ ଶେଷ 5 ଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ଏଥର 4 ଦିନ ମହାପ୍ରଭୁ ସ୍ୱତନ୍ତ୍ର ବେଶରେ ଦର୍ଶନ ଦେବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଚୁକ ନୀତିକୁ ନେଇ ଭୋର 4ଟା ଦ୍ୱାରଫିଟା ନୀତି କରାଯାଇ ସ୍ୱତନ୍ତ୍ର ନୀତି କେମିତି ସହଳ କରାଯିବ, କାରଣ ମହାପ୍ରଭୁଙ୍କର ବାଳଧୂପ ଭୋଗ ମଧ୍ୟ ରହିଛି।
ଅକ୍ଷୟ, ଆଉ ଗୋଟିଏ କଥା ହେଉଛି ଯେ ସରକାରୀ ଶିବିରରେ ହବିଷ୍ୟାଳୀମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପଞ୍ଚୁକ ବ୍ରତଧାରୀମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରିବାକୁ ଦାବି ଉଠୁଛି। ଏ ସମ୍ପର୍କରେ ପ୍ରଶାସନର ମତ କ'ଣ?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏବଂ ପୁରୀ ଏସ୍ପି, ସେମାନେ କାର୍ତ୍ତିକ ମାସତକ ଯେତେକ ହବିଷ୍ୟାଳୀ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଛି। ସେମାନେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ପାଇଁ ମଧ୍ୟ କାର୍ତ୍ତିକ ମାସରେ ଚାରିଦ୍ୱାର ଯେଉଁ ପ୍ରବେଶ ଥିଲା ସେଥିପାଇଁ ଦୁଇ ଦ୍ୱାର ପ୍ରବେଶ କରାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରିବେ ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ କରିବେ, ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନ କରିବେ, ଅନ୍ୟ ଦୁଇ ଦ୍ୱାରରେ ପ୍ରସ୍ଥାନ କରିବେ। ତେଣୁ ଦୁଇ ଦ୍ୱାର ପ୍ରବେଶ ରହିଛି, କିନ୍ତୁ ହବିଷ୍ୟାଳୀମାନଙ୍କ ପାଇଁ ସିଂହଦ୍ୱାର ପ୍ରବେଶ ବ୍ୟବସ୍ଥା କରାଯାଇଛି। ଏବଂ ଖାଲି ଯେଉଁମାନେ ହବିଷ୍ୟାଳୀ ଶିବିରରେ ରହିଛନ୍ତି, ସରକାରୀ ଶିବିରରେ, ସେମାନେ ନୁହେଁ, ଯେକୌଣସି ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରରେ ରହିଛନ୍ତି ସେମାନେ ସେହି ହବିଷ୍ୟାଳୀମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ରାସ୍ତା ଅଛି ସେହିପରି ଯାଉଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ପୋଲିସଙ୍କ ସହାୟତାରେ ମଧ୍ୟ ସେମାନେ ଦର୍ଶନ କରୁଛନ୍ତି। କିନ୍ତୁ ପଞ୍ଚୁକ ଯେଉଁ ରହିଛି, ପଞ୍ଚୁକ ତକ ସେବାୟତମାନେ ଦାବି କରୁଛନ୍ତି କି ସେମାନଙ୍କୁ ଚାରିଦ୍ୱାରରେ ଛଡ଼ାଯାଉ, କାରଣ ଯେହେତୁ ଭକ୍ତଙ୍କ ଭିଡ଼ ରହିଛି, ସେମାନେ ସିଂହଦ୍ୱାରରେ ବହୁତ ଭିଡ଼ ହେବ, ଚାରିଦ୍ୱାର ପଟେ ଭକ୍ତଙ୍କୁ ଛଡ଼ାଯାଉ। ଯେଭଳି ଭାବେ ବାହାର ଅର୍ଥାତ୍ ହବିଷ୍ୟାଳୀ ଶିବିରରେ ହବିଷ୍ୟାଳୀମାନ ବ୍ରତଧାରୀଙ୍କୁ ଯେଭଳି ଭାବେ ସୁବିଧା ଦିଆଯାଉଛି, ପଞ୍ଚୁକ ବ୍ରତଧାରୀମାନଙ୍କୁ ମଧ୍ୟ ସେହି ସୁବିଧା ଦେବା ପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କାରଣ ଯେହେତୁ ପଞ୍ଚୁକ ସମୟରେ ଯେତିକି ବ୍ରତଧାରୀ ଥାଆନ୍ତି, ବ୍ରତଧାରୀଙ୍କ ସଂଖ୍ୟା ମଧ୍ୟ ଆହୁରି ବଢ଼ିଯାଇଥାଏ, ସେମାନଙ୍କ ବ୍ରତଧାରୀ ଦେଢ଼ ଗୁଣ ବଢ଼ିଯାଇଥାଏ। ତେଣୁ ଏଥିରେ ଖାଲି ସଧବା ବିଧବା ନୁହନ୍ତି, ସଧବା ମଧ୍ୟ ବ୍ରତ କରିଥାନ୍ତି। ତ ଏହାକୁ ନେଇକି ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାନ୍ କରନ୍ତୁ, ଯେଉଁ ହବିଶାଳୀମାନେ ଆସୁଛନ୍ତି ପଞ୍ଚୁକ ବ୍ରତ କରିବା ପାଇଁ, ସେମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ଲାଇନ୍ରେ ରହିବେ ନାହିଁ, ତାଙ୍କୁ ଅନ୍ୟ ଏକ ଲାଇନ୍ରେ ସୁବିଧା ନେଇ ଦର୍ଶନ କରାଯାଇପାରିବ। ଯେମିତି ହବିଶାଳୀ ବ୍ରତଧାରୀମାନଙ୍କୁ ସରକାରଙ୍କ ପକ୍ଷରୁ ସ୍ୱେଚ୍ଛାସେବୀମାନେ ଦର୍ଶନ କରୁଛନ୍ତି, ତେଣୁ ସେଇଭଳି ଭାବରେ ଏମାନଙ୍କୁ ମଧ୍ୟ ସ୍ୱେଚ୍ଛାସେବୀ ନେଇକି ଦର୍ଶନ କରାନ୍ତୁ। ବୟସ୍କ ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନେ ଯେମିତି ଦର୍ଶନର ସାନ୍ନିଧ୍ୟ ପାଇବେ। କାରଣ ଦେଖନ୍ତୁ, ଇଏ ହେଉଛି ଧର୍ମର ମାସ, ପୁଣ୍ୟର ମାସ। ଏଇ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ସାନ୍ନିଧ୍ୟ ଲାଭ କରି ବ୍ରତ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ସେମାନେ ଯେଉଁମାନେ ମାସ ଯାକ ବ୍ରତ କରିପାରିନଥାନ୍ତି, ସେମାନେ ପଞ୍ଚୁକ ବ୍ରତ କରିଥାନ୍ତି। କାରଣ କୁହାଯାଏ ଏଇ ପଞ୍ଚୁକକୁ ଭୀଷ୍ମ ପଞ୍ଚୁକ ବା ବଗ ପଞ୍ଚୁକ କୁହାଯାଏ। ଏଇ 5 ଦିନ ଧରି କେହି ଆମିଷ ଭକ୍ଷଣ କରୁନାହାନ୍ତି, ଭୀଷ୍ମ ଭଳି ସେମାନେ ବଦ୍ଧ ପରିକର ଭାବେ ବ୍ରତ ପାଳନ କରିଥାନ୍ତି। ତେଣୁ ସେଥିପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଦାବି ହେଇଛି ଏବଂ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ ପୁରୀ ପୋଲିସ ପକ୍ଷରୁ ଏହି ପଞ୍ଚୁକ ପାଇଁ ମଧ୍ୟ ସ୍ୱତନ୍ତ୍ର ଭକ୍ତଙ୍କ ପାଇଁ ବାରିକେଡ ବ୍ୟବସ୍ଥା କରାଯାଇଛି।
ପୁରୀ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମର୍ଚିଗଡ଼ ଛକଠାରୁ
ତା ସହିତ ପଞ୍ଚୁକ ଯେହେତୁ ଏଥର 4 ଦିନ ପାଳନ ହେଉଛି, ତେଣୁ ଯେଉଁ ବ୍ରତଧାରୀମାନେ ରହିଛନ୍ତି, ସେମାନେ ଯେଉଁମାନେ ସରକାରୀ ଶିବିରରେ ରହୁଛନ୍ତି, ସେମାନଙ୍କ ଭଳି ସୁବିଧା ଏବଂ ସ୍ୱତନ୍ତ୍ର ରାସ୍ତା କରିବା ପାଇଁ ମଧ୍ୟ ସେବାୟତମାନେ ଦାବି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ପୁରୀରୁ ଅକ୍ଷୟ ମିଶ୍ର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆଲୋଚନା। ଆସିବା ପରବର୍ତ୍ତୀ ଖବରକୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କ୍ରମେ ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ଶ୍ରୀଲଙ୍କା ଉପକୂଳରେ ପ୍ରବଳ ବର୍ଷା କରାଇବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବିଶେଷ କରି। ଅନ୍ୟପଟେ ରାଜ୍ୟରେ ଏବେ ସୁଦ୍ଧା ଶୀତ ଅନୁଭୂତ ହୋଇନଥିବା ବେଳେ ଶୀତ ଆସିବାରେ ଆହୁରି ଟିକିଏ ବିଳମ୍ବ ହେବ। ଶୀତ ଅନୁଭୂତ ହେବା ବେଳକୁ ଡିସେମ୍ବର ମାସ ହୋଇଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ବହୁଛି। ଏହା ସାଙ୍ଗକୁ ବାୟୁମଣ୍ଡଳରେ ଏବେ ବି ଆର୍ଦ୍ରତା ରହୁଛି। ବାତ୍ୟା ଦାନା ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସିଛି, ଯେଉଁ ଜଳୀୟ ବାଷ୍ପ ଏବେ ବି ମହଜୁଦ ରହିଛି, ଯାହା ପ୍ରଭାବରେ ଶୀତ ଅନୁଭୂତ ହେଉନାହିଁ। ଫଳରେ ଏବେ ବି ରାତି ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହୁଛି। ଦିନରେ ବି ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି।
ଏ ବର୍ଷ ତ ଯଦି ଦେଖିବା, ଆମର କିଛି ଦିନ ପୂର୍ବରୁ ଗୋଟିଏ ସାଇକ୍ଲୋନ୍ ବନିଥିଲା, ଯାହାଫଳରେ କି ଆମକୁ ବର୍ଷା ରହିଲା ଆଉ ପବନ ବି ରହିଲା। ବର୍ଷା ରହିଲା ଫଳରେ ଆମର ହ୍ୟୁମିଡିଟି, ଆର୍ଦ୍ରତା ଆମ ରାଜ୍ୟରେ ରହିଲା। ଆର୍ଦ୍ରତା ରହିଲେ ମୋଷ୍ଟଲି ଟେମ୍ପରେଚର କମ୍ ହୁଏ ନାହିଁ। ଟେମ୍ପରେଚର ଥଣ୍ଡା ଫିଲ୍ ହେବାକୁ ହେଲେ ଡ୍ରାଇ, କମ୍ପ୍ଲିଟଲି ଶୁଷ୍କ ବାତାବରଣ ହେବା ଜରୁରୀ। ଶୁଷ୍କ ନଥିଲା, ଏବେ ବି ନାହିଁ। ଏବେ ବି ଆମର ହ୍ୟୁମିଡିଟି ରହିଛି। ଆଉ ଏବେ ବର୍ତ୍ତମାନ ଯଦି ଦେଖିବା, ଆମ ରାଜ୍ୟ ଉପରେ ନର୍ଥ ଇଷ୍ଟର୍ଲି ୱିଣ୍ଡ ରହିଛି। ଯେବେ ନର୍ଦର୍ଲି ୱିଣ୍ଡ ହେଇଯିବ, ମୋଷ୍ଟଲି ଥଣ୍ଡା ବଢ଼ିବାକୁ ଲାଗିବ।